ଯାତ୍ରା ଏକ ଭିନ୍ନ ପରମ୍ପରା। ଏହି ଅପେରା ବା ଯାତ୍ରା ଦେଖିବାକୁ ସବୁବେଳେ ଦର୍ଶକଙ୍କ ଭିଡ଼ ଲାଗିଥାଏ। ନିକଟରେ ରାଜଧାନୀର ରସୁଲଗଡ଼ରେ ଚାଲିଥିଲା ଯାତ୍ରା। ଏହି ସମୟରେ ପ୍ରବଳ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଦର୍ଶକମାନେ ଅତି ଆନନ୍ଦରେ ଯାତ୍ରା ଦେଖିବାକୁ ଆସିଥିଲେ। ହେଲେ ଲୋକଙ୍କ ଗହଳି ଏତେ ମାତ୍ରାରେ ଥିଲା ଯେ ଆପଣ ଦେଖିଲେ ଚକିତ ହୋଇଯିବେ। ଏ ହେଉଛି ସେହି ସମୟର ଦୃଶ୍ୟ। ମହିଳା ଓ ଯୁବକମାନେ ଯାତ୍ରା ଦେଖିବା ପାଇଁ ଯାଉଥିଲେ। ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହୋଇଥିଲେ। ହେଲେ ପ୍ରବଳ ମାତ୍ରାରେ ଦର୍ଶକ ଥିବାରୁ ଭିଡ଼ ଜମିଥିଲା। ସମସ୍ତେ ସମସ୍ତଙ୍କ ଉପରେ ଲଦି ହୋଇ ଚାଲୁଥିଲେ। ତେବେ ଏତେ ମାତ୍ରାରେ ଭିଡରେ ମହିଳା ଓ ଝିଅମାନେ ନିଜକୁ ସାମାନ୍ୟ ଅସୁରକ୍ଷିତ ମନେ କରିଥିଲେ। ତେବେ ଆପଣ କୁହନ୍ତୁ, ଏଭଳି ଭିଡ଼ ରୋକିବା ପାଇଁ କ'ଣ କରିବା ଦରକାର? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।